ଉଚିତ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ନେବେ, ଏଇଟା ଆମ ସଂଘ ତରଫରୁ ଦାବି ଅଛେ। ଆଉ ଆଗାମୀ ଦିନେ ଯେକୌଣସି ବି ଆମର ଡକୁମେଣ୍ଟ ପେଣ୍ଡିଂ ରହୁଛି ସରକାର ପାଖରେ, ଯେନ୍ଟାକି ଆମର ଓଡ଼ିଶା ଆଦିବାସୀ ଲୋହାରା ବିକାଶ ପରିଷଦ ତରଫରୁ ଯେନ୍ ଆମର ରାଜ୍ୟ ସଭାପତି ଅଛନ୍ ରଙ୍ଗ ବାହାଦୁର ବାଗ, ତାଙ୍କର ନେତୃତ୍ୱରେ ଆମେ ଯେତେ ବି ସବୁ କାମ କରୁଛୁଁ, ସବୁ ଯାକ ଯାଇକରି ପେଣ୍ଡିଂ ହେଉଛି। ପେଣ୍ଡିଂ ହେବାଟା କେନ୍ତା ପ୍ରୋସେସିଂ ହେବା, ସେଟା ତୁରନ୍ତ ସମାଧାନ କରି କରି ଆମର ସଂଗଠନକେ ସାଙ୍ଗେ ସାଙ୍ଗେ ସୂଚନା ଦିଆଯାଉ। ନଚେତ୍ ଆଗାମୀ ଦିନେ ଲୋହରା ସମାଜ 30ଟା ଜିଲ୍ଲାରେ ଓଡ଼ିଶା ସାରା ବିକ୍ଷୋଭ ପ୍ରଦର୍ଶନ କରି କରି ରାଜରାସ୍ତା ବି ଅବରୋଧ କର୍ମୁ। ସମୟ ପଡ଼ିଲେ ଜୀବନହାନି ବି ହେଇପାରେ। ଏଥିପାଇଁ ଆଗାମୀ ଦିନେ ସରକାର ଓ ପ୍ରଶାସନ ଶାସନ ଉଭୟ ଦାୟୀ ରହିବେ।
ଆଜି ଲୋହରା ସମାଜ ପକ୍ଷରୁ କଲେକ୍ଟର ଅଫିସ ଦାବିପତ୍ର, କ'ଣ ସବୁ ଦାବି ରହିଛି?
ଦେଖୁନ୍ ଆଜ୍ଞା, ଆମେ ଲୋହରା ଜାତି ଗୋଟେ ବହୁତ ପୁରାତନ ଜାତି ଏ, ଯେନ୍ଟାକି ଭାରତର ସ୍ୱାଧୀନତା ପୂର୍ବରୁ ବି ମାନେ ଇନେ ବଣ ଜଙ୍ଗଲରେ ବସବାସ କରୁଥିଲା। ଆଜି ଲୋହରା ଜାତି ସାରା ଓଡ଼ିଶାରେ ତଳିତଳାନ୍ତ ଅବସ୍ଥା ହେଇକରି ସେ ଗୋଟେ ନିଷ୍ପେଷିତ ଜାତି ହେଇଯାଇଛି, ଯାହାଦ୍ୱାରା କି ଆମର ପୂର୍ବପୁରୁଷମାନେ ବି ଆଗ ବିଭିନ୍ନ ପ୍ରକାର ଲଢ଼େଇ କରୁଥିଲେ, କିନ୍ତୁ ଆମର କଥା କେହି ନି ଶୁଣବାର୍ ଆଜ୍ଞା। ଆଜି ଆମେ ଓଡ଼ିଶା ଯେନ୍ ସରକାର ଅଛନ୍, ମୋହନ ସରକାର, ଲୋକଙ୍କ ସରକାର, ଆମର ଆଶା ଅଛେ କି ଆମେ ଆମର ଲୋହରା ଯେନ୍ ଜାତି ଅଛେ ତାଙ୍କେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବେ ବୋଲିକରି ଆଜି ଆମେ ବିଭିନ୍ନ ପ୍ରକାର ଦାବି ନେଇକରି ଆସିଛୁ, ଯେନ୍ଟାକି ସାର୍ ବିଗତ ସରକାର ଥିଲାବେଲେ ବି ଆମେ ବହୁତ ଥର ଧର୍ମଗଡ଼ ଆମର ଉପଖଣ୍ଡ ସ୍ତରୀୟ ଜିଲ୍ଲାପାଳ ଯିଏ ଅଛନ୍ ମହୋଦୟ, ତାଙ୍କେ ବି ସାକ୍ଷାତ କରିଥିଲୁ 2 ବର୍ଷ ପୂର୍ବେ। ଆଉ ଇନ ବି ୟାର ପୂର୍ବରୁ ମ୍ୟାଡ଼ାମ୍ ଥିଲେ, ତାଙ୍କେ ବି ଆମେ ଇନ ସାକ୍ଷାତ କରିଥିଲୁ ବିଭିନ୍ନ ପ୍ରକାର ଦାବି ନେଇକରି। ଆଉ ପୁନର୍ବାର ଆଜି ଥରେ ଆସିଛୁ ଆମେ, ଯେନ୍ଟାକି ଆମର ଅଲ୍ ଓଡ଼ିଶା ଗୋଟେ ସଂଗଠନ ଅଛେ ଲୋହରା ସମାଜ, ସମସ୍ତେ ଦାବି ଆମେ ଦଉଛୁ କି ଆମର ଜାତିକେ ଗୋଟେ ଆଦିବାସୀ ମାନ୍ୟତାରେ ଅନ୍ତର୍ଭୁକ୍ତ କଲେ ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରମୁ। କାଳକ୍ରମେ ସାର୍ ଆମର ଜାତି ବି ଆଦିବାସୀ ଥିଲା। ଯେତେ ଆଦିବାସୀ ଅଛନ୍ ଓଡ଼ିଶାରେ, ତାଙ୍କର ଯେନ୍ କୌଳିକ ମାନେ ସାଂସ୍କୃତିକ ସାମାଜିକ ପରମ୍ପରା ସଙ୍ଗେ ଆପଣ ଦେଖବାକେ ଗଲେ ଆମେ ସମାନ ସମାନ ଭାବରେ ଜୀବନଯାପନ କରୁଛୁ। କିନ୍ତୁ ଆଜି ସରକାର ଆମକେ ପଛୁଆ ବର୍ଗରେ ଠେଲି ଦେବା ଦ୍ୱାରା ଆମର ଜାତିର ଯେକୌଣସି ପିଲା ହଉ, ଝିଅ ପୁଅ ସବୁ ଶିକ୍ଷାରୁ ପ୍ରଥମରେ ବଞ୍ଚିତ ହେଇଯାଉଛନ୍ ଆଜ୍ଞା। ଆଉ ଆମର ଆଶା ବହୁତ ଅଛି କି ବର୍ତ୍ତମାନ ଦୁଇଟା କେନ୍ଦ୍ରରେ ଆଉ ଓଡ଼ିଶାରେ ଗୋଟେ ସରକାର ଅଛନ୍, ଆମର ବହୁତ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଅଛେ ବୋଲିକରି ଆଜି ଏଇ ଟାଏଁ ଟାଏଁ ଖରାରେ ଆପଣମାନଙ୍କର ମାଧ୍ୟମରେ।
ଆପଣଙ୍କ ନାଁ କାଣା?
ମୋର ନାଁ ବୀରବଲ ଧଙ୍ଗରା ମାଝୀ ସାର୍।
ଆଜି ଯେନ୍ ଦାବିପତ୍ର କଲେକ୍ଟର ଅଫିସ ଆସିଛନ୍, ସେ ବିଷୟରେ କାଣା କହିବେ?
ସେ ବିଷୟରେ ମୁଇଁ କହିବି ସାର୍, ଆମେ ବିଗତ 3 ବର୍ଷ ହେଲା ଆମର ଯେନ୍ ଜାତି ପାଇଁ ଆମେ ଲଢ଼ୁଛୁ, ଯେନ୍ଟାକି ଆଦିବାସୀ ମାନ୍ୟତା ପାଇଁ ଆମେ ଅନେକ ପ୍ରଶାସନ ଜିଲ୍ଲାପାଳକେ, ଉପଜିଲ୍ଲାପାଳକେ, ତାପରେ ଏ ବିଗତ ଯେନ୍ ସରକାର ଥିଲେ ତାଙ୍କେ ବି ଦେଇଛୁ ଷ୍ଟେଟ୍ ଲେବୁଲ୍ନେ, ଆଉ ଦାବିପତ୍ର ଦେଇ ଦେଇକରି ଅନେକ ଥର ଦେଉଛୁ, ଯେନ୍ଟାକି ଆମର ମୁଖ୍ୟ କାର୍ଯ୍ୟକ୍ରମଟା ଆଗେ ଯେନ୍ ପୂର୍ବେ ଯେନ୍ଟାକି ଆମର ଆଦିବାସୀ ଥିଲା, ଆରୁ 91 ଜନଗଣନା ଅନୁସାରେ ଯେନ୍ଟାକି OBC ଦେଇଛେ ଲୋହରା ଜାତିକେ। ତେଣୁକରି ଆମର ଯେନ୍ଟା ଲୋହରା, ପରଜା, କନ୍ଧ ଇ ତିନିଟା ଜାତି ସାର୍ ଯେନ୍ ହେଲେ ବି ପର୍ବପର୍ବାଣୀ ପୂଜାପାଠ ଗୋଟେ ପ୍ରକାର ହେସି, ଭାଷା ବି ଦରକାର ପଡ଼ିଲେ ପରଜାମାନଙ୍କର ସହିତ ଆମର ଲୋହରାମାନଙ୍କର ଭାଷା ସମାନ ଭାବରେ ପରିଚାଳିତ ହେଉଛି। ତ ତେଣୁକରି ପରଜା କନ୍ଧ ଯଦି ଆଦିବାସୀ ହେଲେ ଆମର ଲୋହରାମାନକେ କାଁ ଯେ ପଛୁଆ ବର୍ଗ ରଖିଲେ ସରକାର? ତେଣୁକରି ଆମେ ଦାବି କରୁଛୁ ଆରୁ ଯେନ୍ତା କରି ଆମର ଲୋହରା ଜାତିକେ ଆଦିବାସୀ ମାନ୍ୟତା ଦିଆଯାଉ ତୁରନ୍ତ। ଆଉ ଆମର ପିଲା ଛୁଆମାନେ ଯେନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍, ଯେନ୍ଟାକି ସରକାରଙ୍କର ସୁବିଧା ଅନୁସାରେ ଆଶ୍ରମ ମନକେ ନେଇ ପଢ଼ି ପାରବାର୍, ତ ଆଦିବାସୀ ନେଇ ହେବା ଯୋଗୁଁ ଆଶ୍ରମ ମନକେ ପାଠ ପଢ଼ି ନାଇଁ ପାରବାର୍। ତେଣୁକରି ଆମେ ସରକାରକେ ବାର ବାର ଅନୁରୋଧ କରୁଛୁ ଆରୁ ଆମକେ ଆଦିବାସୀ ମାନ୍ୟତା ତୁରନ୍ତ ଦିଆଯାଉ ବୋଲିକରି ଆମେ ଦାବିପତ୍ର କରୁଛୁ।